Hello everyone, welcome to our channel Born to Learn. ତ DS ଆଜି ତ ଏମିତି ଏକ ଟପିକକୁ ଡିସ୍କସନ୍ କରିବାକୁ ଯାଉଛି, ଯେଉଁଟାକି ନିହାତି ଆପଣଙ୍କ ଲାଇଫରେ ଗୋଟେ ନିହାତି ଭାବରେ ଗୋଟେ ଏସେନ୍ସିଆଲ ହେବ ବୋଲି ମୁଁ ମନେ କରୁଛି। ତାହେଲେ ଦର୍ଶକ ବନ୍ଧୁ, ଦେଖିବା ଆଜି ଏମିତି ଏକ ଟପିକ୍, ଯାହାକି ବିଜନେସ୍ ରିଲେଟେଡ୍ ଟପିକ୍କୁ ନେଇ ମୁଁ ଡିସ୍କସନ୍ କରିବାକୁ ଯାଉଛି। ତ ଆଜିକା ଡେଟ୍ରେ ସମସ୍ତେ ବିଜନେସ୍କୁ ନେଇକି ୱରିଡ୍, ବହୁତ tension. So are you businessman? If yes, then look our video and enjoy and please implement the tricks. Then it is 100% guarantee ତମେ ନିହାତି ତମ ବିଜନେସ୍ରେ ସକ୍ସେସ୍ ପାଇବ। ତ ଭିଉଅର୍ସ, ଦେଖିବା କ'ଣ ହେଉଛି, କେଉଁ କେଉଁ ଟିପ୍ସ ରହୁଛି। ଆମେ ଯେତେବେଳେ ଗୋଟେ ବିଜନେସ୍ କରୁଛନ୍ତି ବା ଗୋଟେ ଅର୍ଗାନାଇଜେସନ୍ ଯେତେବେଳେ ଫର୍ମେସନ୍ କରୁଛନ୍ତି, ତ ସେଥିରେ ଆମର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହୁଏ। ତ ଆଜିକା ଡେଟ୍ରେ ନାଉ ଡେଜ୍ ବହୁତ ଗୁଡ଼ିଏ କମ୍ପାନୀ ଡେ ବାଇ ଡେ ସେ ଡାଉନଫଲ୍ ହେଉଛି। What's the reason behind it? ତ ତାର ମୁଖ୍ୟ କାରଣ ଦୁଇଟି ହେଲା, one is your lack of team work, lack of team work and cooperation. ଦୁଇଟି ଜିନିଷର ବହୁତ ଗୁଡ଼ିଏ ଅଭାବ ରହିଛି। ତ ଆମେ ଗୋଟେ ଟିମ୍ ୱାର୍କକୁ କେଉଁଭଳି ଭାବରେ କରିବା ଆଣ୍ଡ ଗୋଟେ ଆମ ଭିତରେ ଯେଉଁମାନେ ସବୁ ଟିମ୍ରେ ରହିଲେ, ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, କୋଅପରେସନ୍ ରହିବା ଦରକାର, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ତେବେ ଯଦି ଏଇ ଦୁଇଟିକୁ ଆମେ ସର୍ଟ ଆଉଟ୍ କରିଦେଇ ପାରନ୍ତି, ତାହେଲେ ଆମେ ବିଜନେସ୍ରେ ନିହାତି ଭାବରେ ଗୋ ଆହେଡ୍ ଆଣ୍ଡ ଆହେଡ୍। ତ ଆଜିକା ଡେଟ୍ରେ ପ୍ରୋବ୍ଲେମ୍ କ'ଣ ହେଉଛି କି, ତ ଆମେ ଗୋଟେ ବସ୍ ହେଇଯାଉଛନ୍ତି, ନୋ ଡାଉଟ୍। ତ ଆମ ପାଖରେ କିଛି ମନି ଅଛି, ଆମେ ଇନଭେଷ୍ଟ କଲେ, ତ କିଛି ଏମ୍ପ୍ଲୟି ପୋଷ୍ଟିଂ କରିଦେଲେ, ବସ୍ ହେଇଗଲେ। ତ ଖାଲି ବସ୍ ହେଲେ ହେବନି। ବସ୍ର ଯେଉଁ ରୋଲ୍ ଗୁଡ଼ାକ ଆମକୁ ନିହାତି ତାକୁ ଯଦି ଆମେ ଏକ୍ସପେରିମେଣ୍ଟ କରନ୍ତି, ତାକୁ ଫଲୋ କରନ୍ତି, ତାହେଲେ ହୁଏତ ଡେ will କମ୍ ଆମେ ଆମ ଲେବୁଲରେ ହିଁ ପହଞ୍ଚି ପାରିବା, ଆମ କମ୍ପାନୀ ଡେ ବାଇ ଡେ ଗ୍ରୋ କରିବ। ତ ଆଜିକା ଡେଟ୍ରେ ଆମ କମ୍ପାନୀ ଗ୍ରୋ ନ କରିବାର କାରଣ ହେଉଛି ଯେ ଆମେ କେତେ ଫଲୋଅପ୍ କରୁଛନ୍ତି ଆମର ଏମ୍ପ୍ଲୟିଜ୍କୁ ନେଇକି। ତ ଏମ୍ପ୍ଲୟିଜ୍ ମାନଙ୍କ ଭିତରେ ପ୍ରୋବ୍ଲେମ୍ କ'ଣ ହୁଏ ନା, ସପୋଜ୍ ଗୋଟେ ଏମ୍ପ୍ଲୟ ସିଏ ତାର ବହୁତ ଗୁଡ଼ିଏ ଟାଇମ୍ ଡେଡିକେଟେଡ଼ଲି କାମ କରୁଛି କମ୍ପାନୀ ପାଇଁ, ତ ବୁଝି ଏତେ ଗୁଡ଼ିଏ କାମ କରୁଛି, ତ ତାର ଯେଉଁ ଅଦର ଏମ୍ପ୍ଲୟିଜ୍ ମାନେ ତା ଉପରେ ଗୋଟେ ଜେଲେସି ଫିଲ୍ କରୁଛନ୍ତି। "Why you are working a lot for company? ତୁମେ କାହିଁକି ଏତେ କାମ କରୁଛ? କମ୍ପାନୀ ତୁମକୁ କ'ଣ ଏକ୍ସଟ୍ରା କିଛି ବେନିଫିଟ୍ସ ଦେଉଛି କି?" ତ ଏଇ ଯେଉଁ ଜିନିଷଟା ଆକ୍ଚୁଆଲି ସେ କିଛି ବି ବେନିଫିଟ୍ କମ୍ପାନୀ ତାକୁ ଦେଉନି, କିନ୍ତୁ ସେ ଡେଡିକେଟେଡ଼ଲି କାମ କରୁଛି। କିନ୍ତୁ ଅଦର ଯେଉଁ ତାର ଯେଉଁ ମେମ୍ବର୍ସ ରହିଲେ, ତ ସେମାନେ ତା ମାଇଣ୍ଡରେ ଏମିତି କହୁଛନ୍ତି, "ତୁ କାହିଁକି ଏତେ ସମୟ କାମ କରୁଛୁ? ଏତେ କାମ କଲେ ତୋର କ'ଣ ବେନିଫିଟ୍ ହେବ?" ତ ଏଇ ଯେଉଁ ଜିନିଷଟା ତା ମାଇଣ୍ଡରେ ଯେତେବେଳେ ଭର୍ତ୍ତି କରୁଛନ୍ତି, ତ ଏମିତି ବାରମ୍ବାର ଆଜି ଜଣେ, କାଲି ଜଣେ, କାଲି ଜଣେ କହିଲେ, ତ ତାର ଯେଉଁ ଡେଡିକେସନଟା କମ୍ପାନୀ ପ୍ରତି ଧୀରେ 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 କମିଯାଉଛି। ତ this is called your crab mentality, crab mentality. ତ ଆମ ଭିତରେ ଯେଉଁ କ୍ରାବ୍ ମେଣ୍ଟାଲିଟି ଅଛି, ତାକୁ ଆମେ ନିହାତି ତାକୁ ଗୋଟେ କ'ଣ ଗେଟ୍ ରିଡ୍ ଅଫ୍, ନିହାତି ଆମ ମାଇଣ୍ଡରୁ ବାହାର କରିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଫଲୋ କରିବାକୁ ପଡ଼ିବ, ଆମର ଏମ୍ପ୍ଲୟିଜ୍ ଯେଉଁମାନେ ରହିଲେ, ଯେଉଁମାନେ ଆମ ୱାର୍କର୍ସ ରହିଲେ, ତ ସେମାନେ କେତେ ଡେଡିକେଟେଡ଼ଲି କାମ କରୁଛନ୍ତି, ଯେ ତାଙ୍କ ଭିତରେ ଏଇ ଯେଉଁ ଟାଇପ୍ର ଯେଉଁ ଆସିଯାଉଛି ମାଇଣ୍ଡ କ୍ରାବ୍ ମେଣ୍ଟାଲିଟି। ତ କ୍ରାବ୍ ମେଣ୍ଟାଲିଟି କ'ଣ? ଜଣେ suppose go ahead and ahead, other will just pull down him. ତାକୁ ଅନ୍ୟମାନେ ତଳକୁ ଟାଣିକି ଯେଉଁ ଖସେଇବା, ଏଇ ଯେଉଁ ନେଚର ଆମ ଭିତରେ ଯେଉଁ ଟେଣ୍ଡେନ୍ସି ଅଛି, ତ ଏଇ ଟେଣ୍ଡେନ୍ସିକୁ ଆମେ ନିହାତି ଭାବରେ ସର୍ଟ ଆଉଟ୍ କରିବା ଦରକାର। ଦେନ୍ ଆମକୁ ଆହୁରି ଅନେକ ଗୁଡ଼ିଏ ଜିନିଷ ଫଲୋ ଅପ୍ କରିବାର ଅଛି। ଯେଉଁ ଏମ୍ପ୍ଲୟିଜ୍ ମାନେ ଆମ ଏମ୍ପ୍ଲୟ ଯେଉଁ ମାନେ ଆମ କମ୍ପାନୀରେ ରହୁଛନ୍ତି, ତ ତାଙ୍କୁ ଦେଖିବାକୁ ପଡ଼ିବ ସେମାନେ ଆମ କମ୍ପାନୀକୁ ନେଇକି କେତେ ଦୂର ମାନେ ଖୁସି ଅଛନ୍ତି। ତ ଆମ କମ୍ପାନୀରେ ତାଙ୍କୁ ସେଲ୍ଫ ପ୍ରୋଟେକ୍ସନ୍ ମିଳୁଛି କି ନାହିଁ, ସେ ଯେଉଁ ଡିମାଣ୍ଡ କରୁଛନ୍ତି ସେ ଡିମାଣ୍ଡ ଆମେ ଫୁଲଫିଲ୍ କରିପାରୁଛନ୍ତି କି ନାହିଁ। ତ ତେବେ ଯଦି ଆମେ ଆମ ତରଫରୁ ସବୁ ଜିନିଷ ତାଙ୍କୁ ଫୁଲଫିଲ୍ କରାଯାଏ, ଦେନ୍ ସେମାନେ ଅଦର କମ୍ପାନିଜ୍ ବା ଆମ କମ୍ପାନିଜ୍ରୁ ଛାଡ଼ିବାର କୌଣସି ଚାନ୍ସେସ୍ ମଧ୍ୟ ତାଙ୍କ ମାଇଣ୍ଡରେ ଆସିବ ନାହିଁ। ତ ଆଜ୍ ଏ ବସ୍, ତ ଏଇସବୁ ଜିନିଷକୁ ଆମକୁ ନିହାତି ଫଲୋ କରିବାକୁ ପଡ଼ିବ। ଯଦି ଆମେ ଏଇ ଜିନିଷକୁ ଫଲୋ କରନ୍ତି, ତାହେଲେ ଆମ company day by day grow କରି କରି ଯିବ, ତ ଆମେ ସେଇଟା ଜାଣି ହିଁ ପାରିବାନି। ତ ଏଇଟା ହେଉଛି ବିଜନେସ୍ର ଗୋଟେ ଟ୍ରିକ୍। ତ ଆମେ ଯଦି ସବୁବେଳେ ଆମର ଏତେ ଆଜ୍ ୟୁଜୁଆଲ୍ ମିଶିବା ଯେ ଏମ୍ପ୍ଲୟିମାନଙ୍କ ଭିତରେ, ତ ଆମେ ଯେତେବେଳେ କମ୍ପାନୀରେ ବିଭିନ୍ନ ପ୍ରକାର ଏମ୍ପ୍ଲୟି କାମ କରନ୍ତି, ଜଣେ ରହୁଛନ୍ତି ଫିଜିକାଲ ୱାର୍କର, ଜଣେ ରହୁଛନ୍ତି ମେଣ୍ଟାଲି ୱାର୍କର। ଆଜ୍ ଏ ବସ୍ ମୁଁ କେବେ ବି ସେ ଫିଜିକାଲ ୱାର୍କର ଆଉ ମେଣ୍ଟାଲି ୱାର୍କରଙ୍କ ଭିତରେ କିଛି ଗୋଟେ ଫରକ ନ ଦେଖିବା ଦରକାର। ନହେଲେ ଅଦରୱାଇଜ୍ ଯେଉଁ ଫିଜିକାଲ ୱାର୍କର ସେମାନେ ବାହାରେ କାମ କରୁଛନ୍ତି, ସେମାନେ ଖରା ତରାରେ କାମ କରୁଛନ୍ତି, ଆଣ୍ଡ ମେଣ୍ଟାଲ ୱାର୍କର୍ସ ଯେଉଁମାନେ they are sitting inside the room. ତ ତ ସେମାନଙ୍କ ଭିତରେ ଯଦି ଆମେ ଆଜ୍ ଏ ବସ୍ ଆମେ ଯଦି ତାଙ୍କ ପାଖକୁ ଯିବା, ସବୁବେଳେ ଟାଇମ୍ ଦେବା ଯେ ଯେଉଁମାନେ ଅଫିସରେ ରହୁଛନ୍ତି, କିନ୍ତୁ ଅଦର ଯେଉଁମାନେ ବାହାରେ କାମ କରୁଛନ୍ତି, ଫିଜିକାଲ ୱାର୍କର, ତାଙ୍କୁ ଟାଇମ୍ ନ ଦେବା, ସେମାନଙ୍କ ଭିତରେ ସେ ଯେଉଁ ଫିଜିକାଲ ୱାର୍କରଙ୍କ ଭିତରେ ଗୋଟେ ତାଙ୍କ ମାଇଣ୍ଡରେ ଅଲ୍ଟିମେଟଲି ଗୋଟେ ଆସିଯିବ ଯେ ଆମ ବସ୍ ଆମ ପାଖକୁ ଆସନ୍ତି, because we are working in the outside, we are just live like this. ଏଇ ଯେଉଁ ଥଟ୍ସଟା କେବେ ବି ତାଙ୍କ ମନରେ ଆଣିବାକୁ ଦେବାନି, କାରଣ ସେମାନେ ହେଉଛନ୍ତି ଆମର ବେସ୍। ତ ସେମାନେ ଆମର ବେସ୍, କାରଣ ମେଣ୍ଟାଲ ୱାର୍କର ହୁଅନ୍ତୁ, ଫିଜିକାଲ ୱାର୍କର ହୁଅନ୍ତୁ, ବୋଥ୍ ଆର୍ ଦ ଟୁ, ମାନେ two sides of a coin. ତେଣୁକରି ଗୋଟେ ବସ୍ ହିସାବରେ ଏକୁ ସବୁ ଗାଇଡ଼ କରିବା ଦରକାର। ମୁଁ କେବେ ବି ଡିଫରେଣ୍ଟ ଫିଲ୍ କରିବିନି ଯେ ମୋର ଫିଜିକାଲ ୱାର୍କର ଆଉ ମେଣ୍ଟାଲ ୱାର୍କର ଭିତରେ। ତ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇସବୁ ଜିନିଷକୁ ମୋତେ ନିହାତି ଫଲୋ କରିବାକୁ ପଡ଼ିବ। ତ ମୋର ଏମ୍ ହେଉଛି ମୋ କମ୍ପାନୀ କେମିତି ଗ୍ରୋ କରିବ। ତେବେ ମୋର ଟୋଟାଲି ମୋର ଫୋକସ୍ ରହିବା ଦରକାର ମୋର ଏମ୍ପ୍ଲୟୀମାନଙ୍କ ପାଖରେ। ତ ଏମ୍ପ୍ଲୟି ଯେଉଁମାନଙ୍କୁ ଆମେ ସବୁ ପୋଷ୍ଟିଂ କରୁଛନ୍ତି, ତାଙ୍କର ପ୍ରପର ଗାଇଡ଼ ତାଙ୍କୁ କରିବା ଦରକାର, ସେମାନଙ୍କର ପ୍ରୋଟେକ୍ସନ୍ ଦେବା ଦରକାର। ସପୋଜ ଗୋଟେ ଫିଜିକାଲ ୱାର୍କର, ତ ଫିଜିକାଲ ୱାର୍କର ଆମେ କ'ଣ କରନ୍ତି, ବେଳେବେଳେ ତାକୁ ଗୋଟେ ଇଜିରେ ନେଇଯାନ୍ତି। ଫିଜିକାଲ ୱାର୍କର ବାହାରେ କାମ କରୁଛି, he should wear always their protections ଯେଉଁ like helmet, gloves, like this. ଯଦି ଆମେ କହିବା ନାଇଁ ଏଇଟା ଚଳିଯିବ, ଏମିତି ନେଇଯିବ, ସପୋଜ କିଛି ଗୋଟେ ଇନସିଡେଣ୍ଟ ହେଇଗଲା, ଇନସିଡେଣ୍ଟ ହେଲେ କେତେ ଗୁଡ଼ିଏ ଲସ୍ ହେଇଯିବ, କମ୍ପ୍ଲିଟ୍ ବ୍ଲେମ୍ ହେଇଯିବ। ସୋ that ଆମେ ଛୋଟ ଛୋଟ ମିଷ୍ଟେକ୍କୁ କେବେ ସୁଯୋଗ ଦେବାନି। ତ ସପୋଜ ଆମେ ଯେଉଁମାନେ ବି ବାହାରେ କାମ କରୁଛନ୍ତି, ତାଙ୍କୁ ସେତିକି ପ୍ରୋଟେକ୍ସନ୍ ଦେବା ଦରକାର। ଯେଉଁମାନେ ଇନସାଇଡ୍ ଦ ରୁମ୍, ଯେଉଁମାନେ ମେଣ୍ଟାଲ ୱାର୍କର, ତାଙ୍କୁ ମଧ୍ୟ ସେତିକି ସପୋର୍ଟ, ସମସ୍ତଙ୍କୁ ଇଜି ମାନେ ଇକ୍ୱାଲି ସପୋର୍ଟ ଦେଲେ ଯାଇକି ସମସ୍ତ, କାରଣ ସେମାନଙ୍କର ମାନେ କ'ଣ କି ଟିମ୍ ୱାର୍କଟା ହେଉଛି ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଚାଲେ। ତ ଏଇ ଟିମ୍ ୱାର୍କ ଯଦି ଆମେ ପରଫେକ୍ଟଲି ଚାଲେ, ତାହେଲେ ଆମେ ନିହାତି ଭାବରେ ଆମ କମ୍ପାନୀ ଗ୍ରୋ ଆଗକୁ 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 ଯିବ। ତ ଆଜି ତ ପ୍ରୋବ୍ଲେମ୍ ହେଉଛି କ'ଣ ଭିଉଅର୍ସ, ଯେ ଟିମ୍ ୱାର୍କର ହିଁ ପ୍ରୋବ୍ଲେମ୍। ତ ଟିମ୍ ମିନ୍ସ କ'ଣ? Where more than one people are working together. ତ ଯେଉଁଠି ଗୋଟେ ବହୁତ ଗୁଡ଼ିଏ ଲୋକ, ଏକରୁ ଅଧିକ ଲୋକ କାମ କରନ୍ତି, ତ ଆମେ ଟିମ୍ ହେଇଯାଉଛି। ତ magic of the team work means କ'ଣ? ଟିମ୍କୁ ଆମେ କେଉଁ ଭଳି ଭାବରେ ହ୍ୟାଣ୍ଡେଲ୍ କରିବା। ଯେଉଁମାନେ ଏମ୍ପ୍ଲୟିଜ୍ ରହିଲେ, ସେମାନଙ୍କୁ ପ୍ରପରଲି ହ୍ୟାଣ୍ଡେଲ୍ ନ କଲେ ଆମେ ଆମର ସକ୍ସେସ୍ରେ ପହଞ୍ଚି ପାରିବାନି। ଭାଇ, ସକ୍ସେସ୍ ତ ତା ଜାଗାରେ ଅଛି, ତ ଆମକୁ ସେଇ ଜାଗାକୁ ଯିବାକୁ ପଡ଼ିବ। ତ ମୋତେ ଏମିତି ହେବାକୁ ପଡ଼ିବ ଯେ ମୁଁ ନିହାତି ମୋ ଏମ୍, ମୋର ଆଚିଭ୍ ପଏଣ୍ଟରେ ପହଞ୍ଚିବାକୁ ହେଲେ ଏମାନେ ହେଉଛି ମୋର ବେସ୍। କେଉଁମାନେ ନା ମୋର ଏମ୍ପ୍ଲୟିଜ୍ ମାନେ। ତ ମୋ ଏମ୍ପ୍ଲୟିଜ୍କୁ ମୁଁ ଯେତେ ମାନେ ସବୁ ପ୍ରକାର ସପୋର୍ଟ ପ୍ରୋଭାଇଡ଼ କରିବି, ତାଙ୍କୁ ମାନେ ତାଙ୍କର ସ୍ୟାଲେରୀ ମାନେ କ'ଣ ଇୟର୍ ୱାଇଜ୍ ତାଙ୍କର ଇନକ୍ରିମେଣ୍ଟ କରେଇବି। ତ ଆକ୍ଚୁଆଲି କ'ଣ କି ଏମ୍ପ୍ଲୟିଜ୍ ନା ସେମାନେ ଗୋଟେ ଏକ୍ସପେକ୍ଟ କରନ୍ତି କିଛି କମ୍ପାନୀ ଠାରୁ। ତ ଗୋଟେ ଇୟର୍ ଏଣ୍ଡରେ ତାଙ୍କୁ କିଛି ଗୋଟେ ବୋନସ୍ ଦିଆଯାଉ, ଇୟର୍ ଏଣ୍ଡରେ କିଛି କମ୍ପାନୀ ଆମକୁ ପ୍ରୋଭାଇଡ଼ କରୁ, ତ କମ୍ପାନୀ ଆମର ହେଲ୍ଥ ଇନ୍ସୁରାନ୍ସ କରୁ, କମ୍ପାନୀ ଆମର ଗ୍ରୁପ୍ ଇନ୍ସୁରାନ୍ସ କରୁ। ତ ଆମେ ଯଦି ଏଇସବୁ ଜିନିଷକୁ କାହାକୁ ଦେବା, ଯେ ଏମ୍ପ୍ଲୟିଜ୍ ମାନଙ୍କୁ ଦେବା, ତାହେଲେ ତାଙ୍କ ମାଇଣ୍ଡରେ ଅଲଗା କୌଣସି କମ୍ପାନୀ ବିଷୟରେ ହିଁ ଆସିବ ନାହିଁ। ତ ସେମାନେ କ'ଣ କରିବେ? ଆମ କମ୍ପାନୀ ପାଇଁ ଡେଡିକେଟେଡ଼ଲି କାମ କରିବେ। ତ ସେମାନଙ୍କର କେତେ ସେମାନେ ଡେଡିକେଟେଡ଼ଲି କାମ କରୁଛନ୍ତି, କମ୍ପାନୀକୁ କେତେ ଏଫର୍ଟ ଦେଉଛନ୍ତି, 100% ଏଫର୍ଟ ଦେଉଛନ୍ତି କି ନାହିଁ, ତ ମୁଁ ତାଙ୍କୁ ଆଜ୍ ୟୁଜୁଆଲ୍ ତାଙ୍କ ସହିତ ମିଶିବି। ଗୋଟେ ଛୋଟିଆ ଷ୍ଟୋରିଟେ କହୁଛି, ସେ ଷ୍ଟୋରିରେ ଆପଣମାନେ ଜାଣିପାରିବେ ଯେ କେତେ ଗୋଟେ ବସ୍ର କେମିତି କାମ, ଗୋଟେ ସ୍ମୁଦିଂ ୱାର୍ଡ଼ସ୍, କେତେ ଗୁଡ଼ିଏ ସ୍ମୁଦିଂ ୱାର୍ଡ଼ସଟା ଗୋଟେ ଏମ୍ପ୍ଲୟି ପାଇଁ କେତେ ଗୁଡ଼ିଏ ଭାଇଟାଲ ହେଇଥାଏ ଏବଂ ସେ କେତେ ଡେଡିକେଟେଡ଼ଲି କମ୍ପାନୀ ପାଇଁ କାମ କରେ। ତ ଗୋଟେ କମ୍ପାନୀ ଥିଲା, ସେ କମ୍ପାନୀର ଜଣେ ବସ୍ ଥିଲେ, ବହୁତ ମାନେ ବଡ଼ ପୋଷ୍ଟରେ ଥିଲେ ଆଣ୍ଡ ତାଙ୍କର ଗୋଟେ ଡ୍ରାଇଭର ଥିଲା। ତ ସେ ଡ୍ରାଇଭର କ'ଣ କରେ? ଡ୍ରାଇଭର ଭାଇ ଆଜ୍ ୟୁଜୁଆଲ୍ କାମ କ'ଣ ନା ସେ ଯେତେବେଳେ ବସ୍ ଆସିବ, ସେ କ'ଣ ମାନେ ତାର ଡୋର୍ ଖୋଲିବ ଏବଂ ବସ୍ ଭିତରେ ବସିଲେ ଡୋର୍ କ୍ଲୋଜ୍ କରିବ। ଏତିକି ହିଁ କାମ ତାର ଡ୍ରାଇଭର। ନହେଲେ ୱେଟ୍ କରିଥିବ, କେତେବେଳେ ଆସିଲେ ବସ୍ ସେ ଯିବ, ନହେଲେ ଅଦରୱାଇଜ୍ ସେ ଗାଡ଼ି ଭିତରେ ବସିକି ରହିଥିବ। ଦିନକର ଘଟଣା କ'ଣ ହେଇଛି, ତାଙ୍କର ବସ୍ ଆସିଛନ୍ତି। ବସ୍ ଯେତେବେଳେ ଆସିକି ସେ ଯେତେବେଳେ ଡୋର୍ ଖୋଲିବାକୁ ଯାଇଛି, ଡୋର୍ ଯେତେବେଳେ ତାର ଡ୍ରାଇଭର ଖୋଲିବାକୁ ଯାଇଛି, ବସ୍ କହିଛନ୍ତି, "ଆରେ ବାବୁ, ତୁ କିଛି ଡୋର୍ ଖୋଲିବା ଆବଶ୍ୟକ ନାହିଁ, ମୋର ତ ହାତ ଗୋଡ଼ ଅଛି। ସିମ୍ପଲି ମୋର ଯେତେବେଳେ ହାତ ଗୋଡ଼ କଟିଯିବ, ତୁ ମୋ ପାଇଁ ଡୋର୍ ଖୋଲିବୁ।" ଦେଖନ୍ତୁ, this is the trick. ଏଇ ପଦକ କଥା ଡ୍ରାଇଭରକୁ କେତେ ଇମ୍ପାକ୍ଟ ପକେଇଲା। ତ ଏଇ ଯେଉଁ ବାବୁ, ତ ଆମେ ନର୍ମାଲି ଆମେ ଯେହେତୁ ବସ୍, ଆମେ ସେମିତି ଗୋଟେ ଏମିତି ରଫ୍ ୱାର୍ଡ଼ ୟୁଜ୍ କରିବାନି ସ୍ୱାଭାବିକ। ତ ଆମ ଭିତରେ ଏମିତି ଟେଣ୍ଡେନ୍ସି ରହିଥାଏ, ଆମେ ସେ ଲେବୁଲକୁ ପଳେଇଲେ ଆମ ଭିତରେ ସେମିତି ପଳେଇ ଆସେ ଗୋଟେ ଯେ ଆମେ ଅନ୍ୟମାନଙ୍କୁ ଗୋଟେ ଛୋଟ ଇଏରେ ଦେଖନ୍ତି। ନୋ, ସେମିତି କେବେ ବି ଦେଖିବନି। ଆରେ ସେମାନେ ଆମର ତ ବେସ୍ ନା, ସେଇମାନଙ୍କ ଦ୍ୱାରା ହିଁ ଆମେ କିଛି ଇନକମ୍ କରିପାରିବା ଏବଂ ଆମ କମ୍ପାନୀକୁ ଗ୍ରୋ କରେଇ ଦେଇପାରିବା। ତ ଅଲ୍ଟିମେଟଲି କ'ଣ ହେଲା, ଏଇ ଯେଉଁ କଥାରେ ସେ ଡ୍ରାଇଭର କ'ଣ ଏତେ ପ୍ରଭାବିତ ହେଲା। ତେଣୁକରି ସେ କ'ଣ କରନ୍ତି ନା, ଡ୍ରାଇଭର ଆକ୍ଚୁଆଲି କାମ କ'ଣ, ସେ ଓନ୍ଲି ଡ୍ରାଇଭ୍ କରିବ। ତ ସେ ନହେଲେ ୱେଟ୍ କରିକି ବସିଥିବ, କେତେବେଳେ ତାଙ୍କର ବସ୍ ଆସିବେ, ସେ ନେଇକି ବାହାରକୁ ନେଇକି ଯିବ। ତ ବସ୍ କ'ଣ କରନ୍ତି, କେତେ ଦେଖ, ବସ୍ କେତେ କେତେ ଟ୍ରିକ୍ ମାନେ ୟୁଜ୍ କଲେ ଯେ ସେଇ ସମୟ ଯେଉଁ ସମୟରେ ସେ ଗାଡ଼ିରେ ବସିକି ୱେଟ୍ କରୁଥିଲା, ସେଇ ସମୟରେ କ'ଣ କଲେ? ତାକୁ ଅଫିସକୁ ଡାକିଲେ। ଅଫିସକୁ ଡାକିକି ଅଲଗା ଯେଉଁ ସବୁ କାମ, ଯେଉଁଟାକି ଆଉ ମ୍ୟାନ୍ ପାୱାର ଦରକାର ଥିଲା, ତାର ଏକ ଗୋଲି ମେ ଦୋ ତିନ ଶିକାର। ତ କେତେ ଇଣ୍ଟରେଷ୍ଟିଂ ଜିନିଷ। ତ ସେ ଡ୍ରାଇଭିଂ ଯେତିକି ସାଲେରୀ ପାଉଥିଲା, ଡ୍ରାଇଭିଂ କରୁଥିଲା, ଯେତିକି ସାଲେରୀ ପାଉଥିଲା, ସେମ୍ ସାଲେରୀରେ ଆଉ ଗୋଟେ ଦୁଇଟି କାମ କରିପାରିଲା। ଅଫିସରେ ଡାକିଲେ, ଏମିତି ନର୍ମାଲି ଫୋନ୍ କଲ୍ସ ରିସିଭ୍ କଲା, ଫ୍ୟାକ୍ସ ଇତ୍ୟାଦି, ଯେଉଁ ଜେରକ୍ସ ବଗେରା ଇତ୍ୟାଦି, ଯେଉଁ ଛୋଟ ଛୋଟ କାମ ଯେଉଁଥିପାଇଁ ଆଉ ଜଣଙ୍କୁ ଏମ୍ପ୍ଲୟ ରଖିବାକୁ ପଡ଼ିଥାନ୍ତା, ତାହେଲେ ଗୋଟେ ଏମ୍ପ୍ଲୟରେ କାମ ହେଇଗଲା। ତ ଏଇ ଯେଉଁ ଡ୍ରାଇଭରର ଡେଡିକେସନଟା କେମିତି ବଢ଼ିଲା ନା ତାର ୱେଲ୍ ବିହେଭ୍ କେଉଁଠୁ ପାଇଲା ସେ? ତା ବସ୍ ଠାରୁ। ସୋ that viewers, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖ ଯେ ଆମେ ଯେତେବେଳେ ଆମର କମ୍ପାନୀକୁ ଗ୍ରୋ କରିବାକୁ ଚାହିଁବା, ତାହେଲେ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମର ଯେଉଁମାନେ ବେସ୍, ସେମାନଙ୍କୁ କେବେ ବି ଆମେ ତାଙ୍କୁ ମାନେ ଡିନାଏ କରିବା ନାହିଁ ବା ତାଙ୍କୁ କେବେ ବି ମିସ୍ ଲାଙ୍ଗୁଏଜ୍ ୟୁଜ୍ କରିବା ନାହିଁ। କାରଣ ଟିମ୍ ୱାର୍କ ହେଲେ ବହୁତ ଗୁଡ଼ିଏ ଲୋକ, କାରଣ ନାନା ହେଉଛି ଯେତେ ଲୋକ ରହିବେ, ସେମାନଙ୍କର ମାଇଣ୍ଡ ସବୁ ଅଲଗା ଅଲଗା ହେବ, କିନ୍ତୁ ବଟ୍ ଆମେ ସେମାନଙ୍କର ମାଇଣ୍ଡକୁ ଗୋଟିଏ ଫୋକସ୍ କରେଇବା ଏଣ୍ଡ ସେଇ ଫୋକସ୍ ଦ୍ୱାରା ଯେମିତି ସେମାନେ କନସେନ୍ଟ୍ରେଟେଡ଼ ହେବେ ଏବଂ ଡେଡିକେଟେଡ଼ ହେବେ ଏବଂ ଫୁଲି ଟାଇମ୍ ଦେବେ କମ୍ପାନୀ ପାଇଁ, ତେବେ ଆମ କମ୍ପାନୀ ଆରାମସେ ଗ୍ରୋ ହୋଇପାରିବ। ତ ଭିଉଅର୍ସ, ମନେ ରଖ, ଏଇ ଯେଉଁ ଛୋଟିଆ ଟ୍ରିକ୍ଟା ଆଜି ଦେଲି। ତ ନେକ୍ସଟ ଭିଡ଼ିଓରେ ଆହୁରି ବିଜନେସ୍ର କେତେ ଗୁଡ଼ିଏ ଟ୍ରିକ୍ କହିବି, ଯେଉଁ ବିଜନେସ୍କୁ ଆମେ ଯେଉଁ ବିଜନେସ୍ରେ ଫେଲିୟର ହେଉଛନ୍ତି, ତ ଆଉ କେବେ ଫେଲିୟର ହେବାନି। ଏଇଟା ଛୋଟିଆ ମାତ୍ର ଆଜି ଦୁଇଟା ଟ୍ରିକ୍ କହିଲି। ତ ନେକ୍ସଟ ଭିଡ଼ିଓରେ ମୁଁ ଅନେକ ଗୁଡ଼ିଏ ଟ୍ରିକ୍ କହିବି। ତ ଯଦି ଆପଣମାନଙ୍କୁ ଏଇ ଯେଉଁ ଟ୍ରିକ୍ସ ଦୁଇଟି ଜିନିଷ ନା lack of team work and cooperation, these are the most vital problem ଯେଉଁଟାକି ଆଜିକା ଡେଟ୍ରେ କମ୍ପାନୀକୁ ଗ୍ରୋ କରିବାକୁ ଦେଉନି। ତ ଭିଉଅର୍ସ, ତାହେଲେ ଆମେ ଏଇ ଦୁଇଟାକୁ ଯଦି ଆଜି ଫାର୍ଷ୍ଟ ଭିଡ଼ିଓରେ ଏଇ ଦୁଇଟାକୁ ଯଦି ଆମେ ସର୍ଟ ଆଉଟ୍ କରିଦିଅନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟସ୍ କରିବେ, ଏଇ ଦୁଇଟାକୁ ସର୍ଟ ଆଉଟ୍ କଲା ପରେ ଆପଣଙ୍କର କମ୍ପାନୀ କେମିତି ଗ୍ରୋ କରୁଛି କି ନାହିଁ। ତ କମେଣ୍ଟସ୍ କରନ୍ତୁ ନିହାତି ଭାବରେ and waiting for next video. ତ ବିଜନେସ୍ର ଅଲଗା ଆଉ ସବୁ କ'ଣ ଟ୍ରିକ୍ସ ଅଛି, ତାକୁ ମଧ୍ୟ କହିବି। ଆଣ୍ଡ ଏଇ ମାନେ ଆପଣମାନେ ଏଇ ଟ୍ରିକ୍ସକୁ ୟୁଜ୍ କରନ୍ତୁ। ନୋ ଡାଉଟ୍, ଆମେ ଯେଉଁ ଡେଟ୍ରେ ଆପଣ ଫେଲିୟର ହେଉଛନ୍ତି, ତ ଏଇ ଡେଟ୍କୁ, ଏଇ ଯେଉଁ ଫର୍ମୁଲାଜକୁ, ଏଇ ଯେଉଁ ୱାର୍ଡ଼ସକୁ, ଏଇଟା ମ୍ୟାଜିକ୍ ୱାର୍ଡ଼, ଏଇ ୱାର୍ଡ଼କୁ ଯଦି ଆମେ ୟୁଜ୍ କରିବା, ତ ନେକ୍ସଟ ଡେରେ ନିହାତି ଭାବରେ ଦେଖିବାକୁ ପାଇବେ ଗୋଟେ ଚମତ୍କାରିତା। ତ let's view, please enjoy this video. If you like, please subscribe and share it. Thanks to all.